ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ସ୍ନେହ ସଦା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ତ ଜନ୍ମାଷ୍ଟମୀ, ଆପଣମାନେ ଜାଣିଥିବେ, ଆପଣମାନେ ବି ଓଷା କରିଥିବେ, ମୁଁ ବି ଓଷା କରିଛି। ଆଉ ଆମ ଘରଠୁ ଟିକେ ଦୂରରେ ଆମର ମଝି ସାଇଡ଼ରେ ଅଛି ଆମର ଗୋପୀନାଥ ମନ୍ଦିର, ସେଇଠି ଆମେ ଓଷା କରିବାକୁ ଯାଉଛୁ। ଆଉ ସେଇଠି କେମିତି ଓଷା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଓଷା କରିଯିବା ସେଠିକି।
ଦେଖନ୍ତୁ, ଆମେ ତ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, ମୋ ଯା ଦୁଇ ଜଣ ଆଉ ମୁଁ। ଆଉ ଓଷା ତ ଆରମ୍ଭ ହେଇନି, ଅଳ୍ପ ଲୋକ ଆସିଛନ୍ତି, ଆହୁରି ଲୋକ ଆସିବେ। ଆମର ଏଠି ଓଷା ହେଲା ବେଳେ ଜନ୍ମାଷ୍ଟମୀ ଟାଇମ୍ରେ ଆମର ଏଠି ନଦିଆ କୀର୍ତ୍ତନ ହୁଏ। ଦେଖନ୍ତୁ, ଏବେ ତ ସବୁ ଲୋକ ଆସିଲେଣି ଆଉ ଭୋଗ ବି ଥୁଆ ହେଇଛି ଆଉ ଓଷା ବି ଷ୍ଟାର୍ଟ ହେଇଗଲାଣି ଆଉ ବହି ପଢ଼ା ଚାଲିଛି ଶ୍ରୀକୃଷ୍ଣଙ୍କର। ଦେଖନ୍ତୁ, ଆମ ଶ୍ରୀକୃଷ୍ଣଙ୍କ ମନ୍ଦିରଟି ବହୁତ ଭଲ ହେଇଛି ଆଉ ଭଲ ଲାଗୁଛି। ଏଠିକି ଆସିକି ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ଭଲ ଲାଗୁଛି। ଏବେ ତ ଭୋଗ ପୂଜା ସରିଗଲାଣି ଆଉ ଭାଇନା ସମସ୍ତଙ୍କୁ ଆସ୍ତେ ଆସ୍ତେ ଭୋଗ ବଢ଼ଉଛନ୍ତି। ଆଉ ଏଥର ଆମେ ଘରକୁ ଯିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରଖୁଛି।